ଫ୍ୟାମିଲି କୋର୍ଟରୁ ବିଚାର ସାରି ଫେରୁଥାନ୍ତି ଅନୁଭବ। ନଜର ପଡ଼ିଲା ବୁଢ଼ା ମଉସାଙ୍କ ଉପରେ। ଆଉ ବୁଢ଼ା ମଉସା ଅନୁଭବଙ୍କୁ କହିଲେ, ଖରା ବର୍ଷାର ଖେଳ।
ଗାଡ଼ିଟା ଟିକେ ଆଗକୁ ଲଗେଇ ଦିଅ। ପ୍ରଭାକର, ଗାଡ଼ି ଆଗକୁ ଲଗାଅ।
ତମେ ଯଦି ଆଉ ଏମିତିଆ କାମ କରିବ, ଆମକୁ ଭାରି ଦୁଃଖ ଲାଗୁଛି। ତମେ ଯଦି ଏମିତିଆ କାମ, ଆମକୁ ବୁଝିବ କି? ଆମ କଥା ବୁଝିବ କି? ଆମକୁ ଆଇନ କାନୁନ ଦବ କି? ମୋ ଧନ ଟିକେ ଦୟାକରି ସଂସ୍ଥା।
ମୁକୁଳି ଯାଏ।
ହଁ।
ବର୍ଷା ହେଲେ ଥଣ୍ଡା ପଡ଼େ।
ନାଇଁ, ଅବଶ୍ୟ ତାକୁ ସେ ଥଣ୍ଡା ଲାଗିବ, ସେ ସମୁଦ୍ର।
ବାହାରିକି ଆସିବାକୁ ନ ପଡ଼ୁ। ଓକିଲମାନଙ୍କର ଯେଉଁ ପରିଶ୍ରମ ଯୋଗୁଁ ସମସ୍ତେ ଭଲରେ ଭଲରେ କେସ୍ ମୁକୁଳି ଯାଆନ୍ତି।
ଏ କୋର୍ଟ ସେ କୋର୍ଟ ସବୁ ଏ କୋର୍ଟ ଯୋଉ ନଙ୍ଗୁଳା ମୁକୁଳା ହେଇ ଧୁଆ ଯାହା ହଉଛି।
ଲୋକ କମ୍ ଭୋଗୁଛନ୍ତି।
ଭୋଗୁଛନ୍ତି।
ପରିବାର ସବୁ।
ମୁଁ ଯୋଉ ଇତିହାସ ଦେଖିକି ମୋ ବାପା ଆଜି ଦେଖିକି ମୁଁ କହିଲି, ମୁଁ ଧନଟା ଟିକେ।
ନାଇଁ, ଆପଣ କାହିଁ ହାତ ଧରୁଛନ୍ତି? ବୟସରେ ବଡ଼ ଆପଣ।
ହଁ, ମୁଁ ତା ଜାଣୁଛି, କିନ୍ତୁ ହେଲେ କ'ଣ, ଆମେ ତ ସବୁ ବସେଇ ଦେଇଛୁ ଉଞ୍ଚାରେ ସେଇଠି।
ଆପଣମାନଙ୍କ ଆଶୀର୍ବାଦ।
ଯାହା ହଉ।
ମୁଁ ମୋର ଯାହା କର୍ତ୍ତବ୍ୟ ଯଦି ପହଞ୍ଚେଇଛନ୍ତି।
ବୁଢ଼ା ମଉସାଙ୍କୁ ବି ବହୁତ ବାଧିଲା ଅନୁଭବଙ୍କୁ ଏଇ ଅବସ୍ଥାରେ ଦେଖି। ଆଉ ସେ କହିଲେ, ତୁମେମାନେ ଯଦି ଏମିତି ହବ, ଆଉ ଏ ସବୁ ଦେଖି ଆମକୁ ବହୁତ ଦୁଃଖ ଲାଗୁଛି। ଖାଲି ସେତିକି ନୁହେଁ, ଅନୁଭବଙ୍କୁ କେନ୍ଦ୍ରାପଡ଼ାର ଯେଉଁ ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ବସାଯାଇଛି ସେ ବିଷୟରେ ମଧ୍ୟ କହିଲେ ମଉସା। ଆଉ ଅନୁଭବ କହିଲେ, ମଉସା ବ୍ୟସ୍ତ ହୁଅନ୍ତୁନି, ଆପଣ ମୋତେ ଯେଉଁଠି ବସେଇଛନ୍ତି ମୁଁ ସେ କାମକୁ ପାରୁ ପର୍ଯ୍ୟନ୍ତ ନିଷ୍ଠାର ସହିତ କରିବାକୁ ଚେଷ୍ଟା କରୁଛି। ତେବେ ପାରିବାରିକ ବିବାଦ ଭିତରେ ଅନୁଭବଙ୍କର ଏହି ଚିତ୍ର ଏବେ ସାମ୍ନାକୁ ଆସିଛି। ଗୋଟେ ପଟେ ଅନୁଭବ ଏବଂ ବର୍ଷାଙ୍କର ଇଗୋସେଣ୍ଟ୍ରିକ୍ କଳି, ଯେଉଁଠି ଏବେ ପାରିବାରିକ ବିବାଦ ଛାଡ଼ି ରାଜନୀତି ଆଡ଼କୁ ଆସି ବା ଚର୍ଚ୍ଚା ହେଉଛି, ସେ ଜାଗାରେ ଏବେ ସମସ୍ତଙ୍କ ନଜର ରହିଛି ଷ୍ଟାର ଦମ୍ପତିଙ୍କ ଉପରେ। କେବଳ ସେତିକି ନୁହେଁ, ଆଗାମୀ ସାଧାରଣ ନିର୍ବାଚନରେ ଏବେ ଅନୁଭବଙ୍କ ଭାଗ୍ୟ ଯେ କ'ଣ ହେବ ସେ ନେଇ ମଧ୍ୟ ଚର୍ଚ୍ଚା ଜୋର ଧରିଛି। Bureau report, Satyapath news.